ମାତିଲେଣି ଲୁଟେରା, ଭୟରେ ଗ୍ରାମବାସୀ। ଏବେ ଅଳା ପଞ୍ଚାୟତ ଲୁଟେରାମାନଙ୍କର ଟାର୍ଗେଟରେ। ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଅଳା ପଞ୍ଚାୟତର କବୀରପାଟଣା ଗ୍ରାମରେ ଦୁର୍ବୃତ୍ତମାନେ ଘରେ ପଶି ବୁଲାଇ ଦେଲେ କଳାକନା। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ତଦନ୍ତ ଜାରି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଏହି କବୀରପାଟଣା ଗ୍ରାମର ଜ୍ଞାନରଞ୍ଜନ ସାହୁଙ୍କର ଘରେ ପଶି ଦୁର୍ବୃତ୍ତମାନେ ଆଲମାରି ଭାଙ୍ଗି ନଗଦ 50,000 ଟଙ୍କା ସହ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି କରି ନେଇ ଚାଲିଯାଇଛନ୍ତି। ଆଜି ସକାଳୁ ପରିବାର ଲୋକେ ଘର ଭିତରେ ଚୋରି ହୋଇଥିବା ଦେଖିଲା ପରେ ଜଗତସିଂହପୁର ଥାନାକୁ ଖବର ଦେଇଥିଲେ। ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଏହି ଦେଢ଼ ମାସ ଭିତରେ ଦୁଇ ଦୁଇଟି ଏପରି ଚୋରି ଘଟଣା ନେଇ ପଞ୍ଚାୟତବାସୀମାନଙ୍କ ମଧ୍ୟରେ ଛନକା ମଧ୍ୟ ପଶିଲାଣି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଚୋର ରାକେଟ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି ପରିବାରକୁ ନ୍ୟାୟ ପ୍ରଦାନ ସହ ଚୋରି ହୋଇଯାଇଥିବା ସାମଗ୍ରୀ ସେମାନେ ଫେରି ପାଉଛନ୍ତି ନା କେବଳ ତଦନ୍ତରେ ସୀମିତ ରହୁଛି। ଦୀର୍ଘ ବର୍ଷ ପରେ ଏପରି ଏକ ବଡ଼ ଧରଣର ଚୋରିକୁ ନେଇ ଭୟଭୀତ ଅବସ୍ଥାରେ କବୀରପାଟଣା ଗ୍ରାମବାସୀ।
ସାହୁ, ଘର କବୀରପାଟଣା, ଜଗତସିଂହପୁର। ମୁଁ ରାତିରେ ଶୋଇଥିଲି ଘର ତାଲା ପକେଇକି। ଉପରେ ସକାଳୁ ଯେତେବେଳେ 4ଟା ରାତିରେ ଉଠିଲି, ମୁଁ ତ ଓଳାଓଳି କରିବି ଯିବି, ନିତ୍ୟକର୍ମ ସାରିକି ସ୍କୁଲକୁ ଯିବି ବୋଲି, 4ଟା ରାତିରେ ଉଠିଲା ବେଳକୁ ମୋତେ ଉପର ଘର ତାଲା ପକେଇ ଦେଇଛନ୍ତି ଗେଟ୍। ତ ମୋ ପୁଅକୁ ଡାକିଲି। ପୁଅକୁ ଡାକିଲା ବେଳକୁ ପୁଅ ଉଠିଲା। ପୁଅ ଉଠିକି କ'ଣ କଲା, କହିଲା ନା ମା, ମୁଁ ତାଲା ପକେଇନି। ତାପରେ ମୁଁ କ'ଣ କଲି, ଦିଅରଙ୍କୁ ଫୋନ୍ କଲି। ଦିଅର ମୋର ତଳ ଘରେ ଶୁଅନ୍ତି, ତାଙ୍କୁ ଫୋନ୍ କଲି। ସିଏ ଯେତେବେଳେ ଉଠିଲେ, ସେ କହିଲେ ମୋତେ ବି କବାଟ ଦିଆହେଇଛି। ତାପରେ ମୁଁ ଆମ ପାଖ ପଡ଼ୋଶିଆ ମଞ୍ଜୁଲତା ସାହୁଙ୍କୁ ତାଙ୍କୁ ଫୋନ୍ କରି ଡାକିଲି। ଦିଅର ଡାକିଲେ ଜ୍ୟୋତି ଯେଉଁ ଦିବ୍ୟଜ୍ୟୋତି ବାରିକ, ତାଙ୍କୁ ଡାକିଲେ। ସିଏ ଆସିକି ଦେଖିଲେ ଯେ ଆମର ବାଟ କବାଟ ଖୋଲା ଅଛି, ବାରିପଟ ବାଟ କବାଟ ଖୋଲା ଅଛି। କିନ୍ତୁ ବାରିପଟ କବାଟ, ସେ କହିଲେ ତାହେଲେ କବାଟ ତଡ଼ା ହେଇଛି। ସିଏ ଆସିକି ଦିଅରଙ୍କୁ ଖୋଲିଲେ। ଖୋଲିକି ମୋତେ ଗଲେ ଉପରକୁ ଦେଖିବାକୁ, ତାଲା ପଡ଼ିଛି, ଚାବି ନାହିଁ। ତାପରେ କହିଲେ ତ ତାଲା ପଡ଼ିଛି। ଆଉ ମୁଁ କହିଲି ମୁଁ କେମିତି ଯିବି? ଆମ ରୁମ୍, ତଳ ଘର ରୁମ୍ ଯେଉଁଟା ମୁଁ ଶୁଏ, ମୋ ଯେଉଁ ଘରେ ମୋର ଜିନିଷପତ୍ର, ଟଙ୍କା ପଇସା, ସୁନା ରୂପା ଥାଏ, ସେ ଘର ବି ପୁରା ଖୋଲା, ଗଡ଼ରେଜ ପୁରା ଭଙ୍ଗା ହେଇଛି, ଲକର ବନ୍ଦ ଅଛି, ସବୁ ବନ୍ଦ ଅଛି, ସବୁ ତାଡ଼ି ତୋଡ଼ିକି ସବୁ ନେଇଯାଇଛନ୍ତି। ମୋତେ ଯାଇକି ଉପରେ ତାଲା ଭାଙ୍ଗିକି ମୋତେ ଖୋଲିଲେ। ମୁଁ ଆସିଲି ତଳକୁ, ଦେଖିଲାକୁ ମୋର ଏଇଭଳିଆ ଅବସ୍ଥା। ମୋର ବାଇକ୍ ଚାବି, ବୁଲେଟ୍ ଚାବି ଏଗୁଡ଼ା ବି ନାହିଁ। ସେ ଘର ବି ତାଲା ଭାଙ୍ଗିକି ସେରା ସବୁ ନେଇଯାଇଛନ୍ତି।
ଲକର ଭିତରେ ଭାଙ୍ଗିଲେ କ'ଣ କ'ଣ ସବୁ ଜିନିଷ ଥିଲା?
ଲକର ଭିତରେ ମୋର 2ଟା ସୁନା ଯେଉଁ ହାର ଥିଲା, 3ଟା ଚେନ୍ ଥିଲା, ଆଉ କ୍ୟାସ୍ ଥିଲା 50,000, 8 ପଟ ଚୁଡ଼ି ଥିଲା, କାନର 3 ହଳ ଥିଲା, ନଗଦ ଉପରେ ମୁଁ ମୁଦି କିଣିଥିଲି, ଏମିତି ସବୁଯାକ ମୁଦି ମିଶିକି ମୋର 9ଟି ମୁଦି ଥିଲା, ଆଉ ପାଉଁଜି ବି ଥିଲା 3-4 ହଳ ପାଉଁଜି। ଏତିକ ସବୁ ମୋର କିଛି ନାହିଁ। ମୋ ପୁଅର ଚେନ୍ ଥିଲା, ଆଉ 3ଟା ଏମିତି ମୋର, ମୋ ସ୍ୱାମୀଙ୍କର ଏମିତି ସବୁ 3ଟା ଚେନ୍ ବି ଥିଲା ତା ଦେହରେ।
କାହାକୁ ଏ ବିଷୟରେ ଜଣେଇ
ବି ମୋର କିଛି ନାହିଁ। ସେଗୁଡ଼ା ବି ସବୁ ମାନେ ମୋ ଫାଇଲ୍ ସହକାରେ, ମୋ ପାସବୁକ୍, SBIର ପାସବୁକ୍, ଏଗୁଡ଼ା ବି କିଛି ନାହିଁ। 8 ଲକ୍ଷ ହେବ ମୋର।
ଆଚ୍ଛା, ଏ ଘଟଣା ଜାଣିଲା ପରେ ଥାନାକୁ ଜଣେଇଥିଲେ?
ମୁଁ ଜଣେଇଥିଲି, ଥାନାକୁ ଫୋନ୍ କରିଥିଲେ ମୋ ଦିଅର।
ଥାନାରୁ କିଏ ଆସିଥିଲେ?
ଥାନାରୁ ଆସିଥିଲେ, ପୋଲିସ ଆସିଥିଲେ ଥାନାରୁ, ତାପରେ ସାଇଣ୍ଟିଫିକ୍ ଦଳ ଆସିଥିଲେ, ତାପରେ ଯେଉଁ ଇଏ ସନ୍ଧାନୀ କୁକୁର ମଧ୍ୟ ଆସିଥିଲା। ଆସିକି ସବୁ ତଦାରଖ କଲେ, ତଦାରଖ କରିକି ଯାଇଛନ୍ତି ଏବେ। ଆଉ ବି ପୋଲିସ ଷ୍ଟେସନରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଉ ମୋର କେମିତି ଏଇ ଚୋରି ଜିନିଷ କେମିତି ମୁଁ ଫେରି ପାଇବି, ତା ପାଇଁ ମୋ ଗୋଟେ ଇଏ କରାଯାଉ। ମୁଁ ଆଉ କହିପାରୁନାହିଁ।
ମୁଁ ସୌରଭ କୁମାର ସାହୁ, ଘର କବୀରପାଟଣା, ଜଗତସିଂହପୁର ଥାନା। ଗତକାଲି ଆମ ରାତିରେ ଘରେ ଚୋରି ହେଇ ସାର୍ଟିଫିକେଟ୍ ବି ସବୁ ନେଇଯାଇଛନ୍ତି। ଆମର ତ ପଇସା ବି ଯାଇଛି, ସୁନା ବି ଯାଇଛି, ତାପରେ ଆମ ସାର୍ଟିଫିକେଟ୍ ବି ମୋର ସବୁ ପଳେଇଛି। ଏମିତି ମୋ ପଢ଼ାରେ ବି ଅସୁବିଧା ହେବ ଆଜି, କାହିଁକିନା ବିନା ସାର୍ଟିଫିକେଟ୍ ତ କେଉଁଠି ଜବ୍ ହିଁ ଦେବେ ନାହିଁ ନା। ତ ସାର୍ଟିଫିକେଟ୍ ଯୋଉଠି ନେଇ ମୁଁ କ'ଣ କରିବି ସେଠି? ଚୋରି ହେଇଛି ତ ସୁନା ତ ଚୋରି ହେଇଛି, ଲାଷ୍ଟକୁ ଗାଡ଼ି ଚାବି ବି ଚୋରି କରି ନେଇଯାଇଛନ୍ତି। ଦୁଇଟା ଗାଡ଼ି ଚାବି ବି ମୋର ଚୋରି କରି ନେଇଯାଇଛନ୍ତି। ଗାଡ଼ି ହେରିକା କାଗଜପତ୍ର, ଗାଡ଼ିର ସବୁ RC ହେରିକା, ତା ସହିତ ଆମର ମୋତେ ସବୁ ନେଇଛନ୍ତି, ଆମର ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି। ଆଉ ମୁଁ ଭାରି ହଇରାଣ ହେଇଯିବି ଏକା ପାଠ ପଢ଼ାରେ। ମୋର ତ ବି ଫାର୍ମା ଆଜ୍ଞା ପାସ୍ ଆଉଟ୍ ହେଲି, ମୁଁ ଏକା ଜବ୍ ପାଇଁ ଦେଖିବା କଥା। ମୁଁ ଘରେ ଥିଲି, ମୋ ସାର୍ଟିଫିକେଟ୍ ହିଁ ସବୁ ନେଇଯାଇଛନ୍ତି। ମୁଁ ଆଗକୁ ପଢ଼ିବି କ'ଣ, କରିବି କ'ଣ, ମୁଁ ସେଇଟା।
ଏଇ ଆମର ଏଇ ପାଖ ପଡ଼ୋଶୀ।
କ'ଣ ଏମିତି ଗୋଟେ ଅଘଟଣ ଘଟିଛି ଆପଣ କବୀରପାଟଣା ଗାଁରେ, କ'ଣ କେମିତି କହିବେ ସେ ବିଷୟରେ କ'ଣ?
ଏଇ ତ ଏମିତି ବାରମ୍ବାର ହେଉଛି। ଏବେ ବୋଧେ ମାସେ ପୂର୍ବରୁ ଏଇ ପଞ୍ଚାୟତ ଭିତରେ ଗୋଟେ ଜାଗାରେ ଏଇଠି ରାଉତ ଛକରେ ବି ଏଇଭଳି ମାନେ ସେମ୍ ହେଇଥିଲା, ଯେମିତି ୟାଙ୍କ ଘର ହେଇଛି, ଅଲଗା ଘରେ ଶୋଇଛନ୍ତି, ଏଇ ଘର ଭିତରେ ପଶି ନେଇଛନ୍ତି। ସେ ଗୋଟେ ଟିମ୍ ଏଭଳି କାର୍ଯ୍ୟ କରୁଛନ୍ତି ଯେ କି ତାଙ୍କୁ ପୋଲିସ ଆସିଥିଲେ, କୁକୁର ବି ଆସିଥିଲା, କୁକୁର ଯେଉଁ ଯାଇ ଗଲା ସେ ଜାଗାରେ ଗୋଟିଏ ଜାଗାରେ ଶୋଇଲା, ସେ ଜାଗାରେ ସେମାନେ ପୋଲିସ ଆମକୁ ଯେତିକି ଇନଫର୍ମେସନ୍ ଦେଲେ ଯେ ଏଇ ଜାଗାରେ ଯେ ସେମାନେ ଆସି ପହଞ୍ଚି ଏଇ ଜାଗାରୁ ଗାଡ଼ିରେ ପଳେଇଛନ୍ତି। ଯେ ଏଇଭଳି ଯଦି ବାରମ୍ବାର ଏଇଭଳି ପଞ୍ଚାୟତ ଭିତରେ ଯଦି ଚୋରି ହେବ, ତାହେଲେ ତ ଲୋକ ଭୟଭୀତ ହେଇଗଲେଣି।
ତ ଆପଣ
ବାହାର ର୍ୟାକେଟ୍ ସହିତ ଏଇ ଲୋକାଲ ବି ଆମେ ଭାବୁଛୁ ଲୋକାଲର କିଛି ଯଦି ଇନଫର୍ମେସନ୍ ନ ଦିଆଯାଏ, ତାହେଲେ ବାହାର ର୍ୟାକେଟ୍ ପଶି ଏଭଳି କାମ କେମିତି କରିବେ? ଯେ ବାହାରୁ ତାଲା ପକେଇ ଯେଉଁ ଘରେ ମାନେ ଶୋଇଛନ୍ତି ସେ ଘରୁ ତାଲା ପକେଇ ଯେ ବାହାରୁ ତାପରେ ଅନ୍ୟ ଘରୁ ତାଡ଼ି ସେମାନେ ନେଇ ଚାଲି ଯାଉଛନ୍ତି। ଏଇଟା ହେଉଛି ବାହାର ର୍ୟାକେଟ୍ ବି ହାତ ଅଛି, ଏ ଲୋକାଲର ବି କିଛି ଲୋକ ବସି ଭୟଭୀତ, ମାନେ ଭୟ ମାନେ ପ୍ରବଳ ଭୟରେ ଅଛନ୍ତି ଯେ ଆଗତ ଦିନରେ କ'ଣ ହେବ। ସେଥିପାଇଁ ଆମେ ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନିଅନ୍ତୁ ଆଉ ସଡନଲି ଆକ୍ସନ୍ ନେଲେ ଆମେ ବୋଧେ ଗ୍ରାମବାସୀ ସବୁ ନିଶ୍ଚିନ୍ତ ହେବାର କୌଣସି ମାନେ ଆମେ ବି ଅନୁଭବ କରୁଛୁ ନିଶ୍ଚିନ୍ତ ହେବ।
ଆଜି ଗାଁର ଜ୍ଞାନ ବାବୁ
ଗୋଟେ ହେଇଥିଲା ମାସେ ପୂର୍ବରୁ, ପୁଣି ଏମିତି ହେଲାଣି, ଆଗକୁ କାହିଁ ନ ହେବ ବୋଲି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।